ଆମେ ଦେଇପାରିବୁନି ବୋଲି ଆମକୁ ଘର ମିଳୁନି। ଯିଏ ଦେଇପାରୁଛି ତାକୁ ଗୋଟିଏ ଜାଗାରେ ଦୁଇଟି ମିଳୁଛି। ଏକଥା ଆମେ କହୁନାହୁଁ, ଏଭଳି ଅଭିଯୋଗ ଆସିଛି ଯାଜପୁର ଜିଲ୍ଲା ରସଲପୁର ବ୍ଲକ ମହେଶ୍ୱରପୁର ପଞ୍ଚାୟତ 8 ନମ୍ବର ୱାର୍ଡ଼ରେ ବାସ କରୁଥିବା ଦିବ୍ୟାଙ୍ଗ ଭରତ ଦାସଙ୍କଠାରୁ। ଦୀର୍ଘ ବର୍ଷ ହେଲା ଏକ ଭଙ୍ଗା କୁଡ଼ିଆରେ ଛଅ ପ୍ରାଣୀ କୁଟୁମ୍ବଙ୍କୁ ଧରି ଦୟନୀୟ ଭାବେ ପଡ଼ି ରହିଛନ୍ତି। ନା ମିଳୁଛି ସରକାରୀ ଆବାସ, ନା ଅଛି ବର୍ଷା ଦିନେ ପାଲ ଖଣ୍ଡେ। ପଞ୍ଚାୟତ କାର୍ଯ୍ୟାଳୟଠାରୁ ବ୍ଲକ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଘୁରି ଘୁରି ହତାଶ ହୋଇଯାଇଥିଲେ ମଧ୍ୟ ଘର ଖଣ୍ଡେ ମିଳୁନଥିବା କହିଛନ୍ତି ପରିବାର ଲୋକେ। ପରିଣତ ବୟସରେ ବି ମୂଲ ମଜୁରୀ ଲାଗି ଯାହା ଆଣନ୍ତି, ସେଥିରେ ଛଅ ପ୍ରାଣୀ କୁଟୁମ୍ବ ଚଳାଇଥାନ୍ତି। ଆର୍ଥିକ ଅଭାବ ଲାଗି ରହିଥିବାରୁ ଘର ଖଣ୍ଡେ ତିଆରି କରିବାକୁ ଅସମର୍ଥ ହୋଇପଡ଼ିଛନ୍ତି ଦିବ୍ୟାଙ୍ଗ ଭରତ ଦାସ। ଫଳରେ ଭଙ୍ଗା ଚାଳ ଘରେ ତିନି ବଢ଼ିଲା ଝିଅଙ୍କ ସହିତ ଛଅ ପ୍ରାଣୀ କୁଟୁମ୍ବଙ୍କୁ ଧରି ଦୁଇ ବଖରା ଝାଟିମାଟି ଘରେ ଜରି ପାଲ ତଳେ ଅତି ଦୟନୀୟ ଭାବେ କାଳାତିପାତ କରୁଛନ୍ତି। 300 ଟଙ୍କା ମଜୁରୀରେ ଛଅ ପ୍ରାଣୀ କୁଟୁମ୍ବ ଚଳାଇବା କଷ୍ଟକର ହୋଇପଡ଼ିଥିବା ବେଳେ ପକ୍କା ଘର କରିବା ତାଙ୍କ ପାଇଁ ସପନ ପାଲଟିଛି। ପ୍ରଧାନମନ୍ତ୍ରୀ ଆବାସଠୁ ଆରମ୍ଭ କରି ସମସ୍ତ ସରକାରୀ ଯୋଜନା ପାଇବାକୁ ଯୋଗ୍ୟ ହୋଇ ମଧ୍ୟ ସବୁଥିରୁ ବଞ୍ଚିତ ରହିଛନ୍ତି ଭରତଚନ୍ଦ୍ର ଦାସ। ସରକାରୀ ଘର ଖଣ୍ଡେ ପାଇଁ ପରିବାର ଲୋକେ ସ୍ଥାନୀୟ ସରପଞ୍ଚ, ବରୀ ବିଧାୟିକା ଓ ବ୍ଲକ ପ୍ରଶାସନକୁ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ପାଇପାରିନାହାନ୍ତି। ଅନ୍ୟପକ୍ଷରେ ଛଅ ଜଣିଆ ପରିବାରକୁ ରାସନ କାର୍ଡ଼ରେ ମିଳୁଛି ମାତ୍ର 15 କେଜି ଚାଉଳ। ପ୍ରଧାନମନ୍ତ୍ରୀ ଆବାସ, ଶୌଚାଳୟ, ଇଲେକ୍ଟ୍ରିକ୍, ଗ୍ୟାସ୍ କୌଣସି ସରକାରୀ ସହାୟତା ମିଳିପାରିନାହିଁ ବୋଲି ପରିବାର ଲୋକେ ଅଭିଯୋଗ କରିଛନ୍ତି। ଏଥିପ୍ରତି ବ୍ଲକ ପ୍ରଶାସନ ଦୃଷ୍ଟି ଦେଇ ଏହି ଅସହାୟ ପରିବାରକୁ ଘର ଖଣ୍ଡେ ଯୋଗାଇ ଦେବାକୁ ପରିବାର ଲୋକେ ଦାବି କରିଛନ୍ତି।